Hello friends, welcome to my YouTube channel Online Education MPS. ଆମେ ଯେଉଁ ମିଶନ ଜେଟିରେ ଅଛନ୍ତି, ସେଥିର ସିଡିପିର ଫାଷ୍ଟ ୟୁନିଟ୍ ଯେଉଁଟା ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଆମେ କମ୍ପ୍ଲିଟ୍ କରିସାରିଛନ୍ତି। ଆଜି ଆମେ ଶିକ୍ଷଣ ପ୍ରକ୍ରିୟା ବୁଝିବା, ଯେଉଁଟା ତାର second unit understanding the learning process, ସେଇଟା ଆମେ ଆଜି ଡିସ୍କସନ୍ କରିବା। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ ତାହେଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ, ଲାଇକ୍ କଲେ ଆମକୁ ମୋଟିଭେସନ୍ ମିଳିବ। ଆଉ କମେଣ୍ଟ ବକ୍ସରେ ନିଶ୍ଚିତ କିଛି କମେଣ୍ଟ ଦିଅନ୍ତୁ, କିଛି ଫିଡ଼ବ୍ୟାକ୍ ଦିଅନ୍ତୁ। ଆପଣମାନଙ୍କ ଫିଡ଼ବ୍ୟାକ୍ ହିଁ ଆମେ ଜାଣିବୁ ଯେ ଆମେ କେତେ ଡେଭଲପ୍ କରୁଛୁ ବା ଆମେ ଡିକ୍ରିଜ୍ କରୁଛୁ। ତେଣୁକରି ଏଇଟା ଗୋଟିଏ ରିକ୍ୱେଷ୍ଟ। ଏବେ ସମୟ ନଷ୍ଟ ନ କରି ଆମେ ବିଷୟକୁ ଯିବା। ଆଜିର ବିଷୟ ହେଉଛି ଅଣ୍ଡରଷ୍ଟାଣ୍ଡିଂ ଦ ଲର୍ଣ୍ଣିଂ ପ୍ରୋସେସ୍ ବା ଶିକ୍ଷଣ ପ୍ରକ୍ରିୟାକୁ ବୁଝିବା। ଶିକ୍ଷଣ ପ୍ରକ୍ରିୟା ବୁଝିବା ତ ଶିକ୍ଷଣ ପ୍ରକ୍ରିୟା ବୁଝିବା ପୂର୍ବରୁ ଆମେ ଶିକ୍ଷଣ କ'ଣ ଜାଣିବା ଦରକାର ବା ଶିକ୍ଷଣ ବା ଲର୍ଣ୍ଣିଂ କ'ଣ। ଶିକ୍ଷଣ ହେଉଛି ଆଚରଣଗତ ସ୍ଥାୟୀ ପରିବର୍ତ୍ତନ। ମନେ ରଖନ୍ତୁ, ଆଚରଣଗତ ସ୍ଥାୟୀ ପରିବର୍ତ୍ତନ କ'ଣ କୁହାହେଉଛି? ଶିକ୍ଷଣ। ଠିକ ଅଛି, ଏଇଟା ଭଲସେ ମନେ ରଖନ୍ତୁ। ଆଚରଣଗତ ସ୍ଥାୟୀ ପରିବର୍ତ୍ତନ ବା ଇଂଲିଶରେ କହିଲେ କ'ଣ ନା permanent change in behaviour. Permanent change in ବିହେଭିୟରକୁ ଆମେ କ'ଣ କହୁଛେ? Learning. Learning is the permanent change in behaviour. ଠିକ ଅଛି, ତ ଏଇଟା ହେଲା ଶିକ୍ଷଣ। ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ ପକାଇছে, ଶିକ୍ଷଣ କ'ଣ? ତ ଏଇ ଯୋଉ ଶିକ୍ଷଣ ଯୋଉ ହବ ସେଟା କ'ଣ ଆପେ ଆପେ ହେଇଯିବ କି ନା? ସେ ବିଭିନ୍ନ ପ୍ରକାର ପ୍ରକ୍ରିୟା ସଂଗଠିତ ହେଇଥାଏ। କ'ଣ କ'ଣ ସେ ପ୍ରକ୍ରିୟା? ଗୋଟେ ହେଲା ଆମର ପର୍ଯ୍ୟବେକ୍ଷଣ ଦେଇ, ଆମର ଅନୁକରଣ ମାଧ୍ୟମରେ ହେଇପାରେ, ପ୍ରଯତ୍ନ ପ୍ରମାଦ ମାଧ୍ୟମରେ ହେଇପାରେ, ଆଉ ପରୀକ୍ଷଣ ମାଧ୍ୟମରେ ବି ହେଇପାରେ। ଏଇଭଳି ବିଭିନ୍ନ ପ୍ରକ୍ରିୟାରେ ଆମର ଶିକ୍ଷଣ ସଂଗଠିତ ହୋଇଥାଏ। ତ ଯେଉଁ ଶିକ୍ଷଣର ସଂଗଠିତ ହୋଇଥାଏ, ଯେଉଁ ମୁଁ କହିଲି ଶିକ୍ଷଣ ଆମର କ'ଣ ସ୍ଥାୟୀ ପରିବର୍ତ୍ତନକୁ ଆମର କ'ଣ କୁହାଯାଏ? ଶିକ୍ଷଣ କୁହାଯାଏ। ତ ଶିକ୍ଷଣର ବିଭିନ୍ନ ମାନେ ବିଭିନ୍ନ ମତ କ'ଣ ଦେଇଛନ୍ତି, ମତ ଦେଇଛନ୍ତି ବା ସଂଜ୍ଞା ଦେଇଛନ୍ତି। ତ ସେଇ ସଂଜ୍ଞାକୁ ଆମେ ଆଲୋଚନା କରିବା। ସେ ସଂଜ୍ଞା ଭିତରୁ ଗୋଟେ ବ୍ଲେୟାର, ଜୋନ୍ସ ଓ ସିଡସନ୍, ତାଙ୍କ ମତରେ ସେ କ'ଣ କହିଥିଲେ ନା ଆମର ଶିକ୍ଷଣ କ'ଣ ନା ଶିକ୍ଷଣ ହେଉଛି ଅନୁଭୂତି ମାଧ୍ୟମରେ ଆଚରଣଗତ ପରିବର୍ତ୍ତନ, ଯାହାକି ପରବର୍ତ୍ତୀ କାଳରେ ବିଭିନ୍ନ ପରିସ୍ଥିତିର ସମ୍ମୁଖୀନ ହେବା ନିମନ୍ତେ ବ୍ୟକ୍ତିକୁ ସାହାଯ୍ୟ କରିଥାଏ। ଅନୁଭୂତି ମାଧ୍ୟମରେ ସେ ଯାହା ବି ଶିକ୍ଷଣ କରିବ, ସେ ଅନୁଭୂତି ମାଧ୍ୟମରେ ଯେଉଁ ଆଚରଣ ପରିବର୍ତ୍ତନ କଲା, ଯୋଉଟା ପରବର୍ତ୍ତୀ କାଳରେ ବିଭିନ୍ନ ପରିସ୍ଥିତିରେ ତାକୁ ସମ୍ମୁଖୀନ ହେବାକୁ କ'ଣ ବ୍ୟକ୍ତିକୁ ସାହାଯ୍ୟ କରେ, ସେଇଟା ହେଲା ଆମର ଶିକ୍ଷଣ। କିଏ କହିଥିଲେ? ବ୍ଲେୟାର, ଜୋନ୍ସ, ସିଡସନ୍। ସେଭଳି ଆଉ କିଛି ଆମେ ଦେଖିବା କ'ଣ ନା ଏଇଟା ଶିକ୍ଷଣର ସଂଜ୍ଞା ଯେ ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। କିଏ କହିଥିଲେ? ଗେଟ୍ସ। ଗେଟ୍ସ କ'ଣ କହିଲେ? ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ। ଦେଖିଲେ ନା, ଆଚରଣଗତ ପରିବର୍ତ୍ତନ କ'ଣ କୁହାହଉଛି? ଗେଟ୍ସ। ତାପରେ ଏଇ କ୍ୟାଭଲିନ୍ ଦେଖ, କ୍ୟାଭଲିନ୍ କହିଲେ ଅଭିଜ୍ଞତାରୁ ଆଚରଣଗତ ପରିବର୍ତ୍ତନକୁ ଶିକ୍ଷଣ କୁହାଯାଏ। ତା ମାନେ ଯଦି ଖାଲି ଅଭିଜ୍ଞତା ରହୁଛି ସେଟା ହେଲା କ୍ୟାଭଲିନ୍, ଯଦି ଅଭିଜ୍ଞତା ସହିତ ପ୍ରଶିକ୍ଷଣ ରହୁଛି ସେଟା ହେଲା ଗେଟ୍ସ। ତାପରେ ଆମେ ଦେଖିବା ଅଭ୍ୟାସ ଫଳରେ, ଏଇଟା ମନେ ରଖ, ପଏଣ୍ଟ ଆଉଟ୍ କର, ଅଭ୍ୟାସ ଫଳରେ ବ୍ୟକ୍ତିର କାର୍ଯ୍ୟ ସମ୍ପାଦନରେ ଯେଉଁ ପରିବର୍ତ୍ତନ ଲକ୍ଷ୍ୟ କରାଯାଏ ତାହା ହେଉଛି ଶିକ୍ଷଣ। ସେଟା କିଏ କହିଥିଲେ? ମ୍ୟାକ୍ରିଭୋ ଇରିୟନ। କାହା ଫଳରେ? ଅଭ୍ୟାସ ଫଳରେ। ତାପରେ ସ୍କିନର କ'ଣ କହିଥିଲେ ନା ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା। ସ୍କିନର କ'ଣ କହିଲେ? ଶିକ୍ଷଣ ହେଉଛି ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା। କିଏ କହିଥିଲେ? ସ୍କିନର। ସେଇ ପୁନର୍ବଳନଯୁକ୍ତ ଏଠି ଆସିଲା, କିନ୍ତୁ ପୁନର୍ବଳନଯୁକ୍ତ ସାଧନ ଫଳରେ ଆଚରଣ ପ୍ରବର୍ତ୍ତନରେ ସମ୍ଭବ ହେଉଥିବା, ଆଚରଣ ପ୍ରବଣତାରେ ସମ୍ଭବ ହେଉଥିବା ସ୍ଥାୟୀ ପରିବର୍ତ୍ତନ ହିଁ ଶିକ୍ଷଣ, ସେଇଟା ହେଲା କିମ୍ବଲ। ପୁନର୍ବଳନଯୁକ୍ତ ସାଧନ ଫଳରେ ଆଚରଣ ପ୍ରବଣତାରେ ସମ୍ଭବ ହେଉଥିବା ସ୍ଥାୟୀ ପରିବର୍ତ୍ତନ ଶିକ୍ଷଣ କିଏ କହିଥିଲେ? କିମ୍ବଲ। ତ ଏଇ ପାଞ୍ଚଟା ଡେଫିନେସନକୁ ଭଲସେ ମନେ ରଖିବ, ଆଉ ତା ଟ୍ରିକ୍ ତ କହିଦେଲି, ବୁଝିଯିବ, କାହିଁକିନା ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ଓଟିରେ ପ୍ରାୟ ଟାଇମରେ ପକଉଛି, ମାନେ ଜେଟିରେ ବି ପକେଇବ, ଏଟା ଆଶା ରହିଛି। ତ ବାରମ୍ବାର ସେଟା କହିଦେଉଛି, ଭଲସେ ବୁଝିଥିବ। ଆଉ କିଛି କ୍ୱେଶ୍ଚନ ଆସେ କ'ଣ? ଏଇ ଯୋଉ ରଙ୍ଗ ଆମର ଏଠି ପଢିଥିଲେ ସ୍ୱରୂପ, କୋଉଠି ପ୍ରଥମ ୟୁନିଟ୍ରେ ବୃଦ୍ଧି ଓ ବିକାଶର ଯୋଉ ଆମେ ସ୍ୱରୂପ ବିଷୟରେ ପଢିଥିଲେ, ତ ଏଠି ବିଷୟରେ ଶିକ୍ଷଣର କିଛି ସ୍ୱରୂପ ଅଛି, ସେ ସ୍ୱରୂପ ଜାଣିବା। ସ୍ୱରୂପ କ'ଣ ନା ଏଇ ଯୋଉ ସ୍ୱରୂପ ଟିକେ ମନେ ରଖ, ଗୋଟେ ସର୍ଟ କ୍ୱେଶ୍ଚନ ପକେଇ ପାରେ ଯେ ନିମ୍ନଲିଖିତ କେଉଁଠି ଶିକ୍ଷଣର ଏକ ସ୍ୱରୂପ ବା କେଉଁଠି ଏକ ଶିକ୍ଷଣର ସ୍ୱରୂପ ନୁହେଁ, ସେଟା ପକେଇ ପାରେ। ତ ତେଣୁକରି 10ଟାକୁ ଭଲସେ ମନେ ରଖ। ଶିକ୍ଷଣ ହେଉଛି ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଶିକ୍ଷଣ ହେଉଛି ଏକ ଆଚରଣଗତ ପରିବର୍ତ୍ତନ, ତାପରେ ଶିକ୍ଷଣ ହେଉଛି ଆମର ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ, ତାପରେ ଶିକ୍ଷଣ ଏକ ସକ୍ରିୟ ପ୍ରକ୍ରିୟା, ଶିକ୍ଷଣ ହେଉଛି ବିକାଶ, ଶିକ୍ଷଣ ହେଉଛି ଅନୁଭୂତି ସଂଯୋଜନା, ଶିକ୍ଷଣ ଏକ ବହୁମୁଖୀ ପ୍ରକ୍ରିୟା, ଶିକ୍ଷଣ ଏକ ସ୍ୱ ଅଭିଜ୍ଞତା ଭିତ୍ତିକ ପ୍ରକ୍ରିୟା, ଶିକ୍ଷଣ ପ୍ରତ୍ୟକ୍ଷ ଦ୍ରଷ୍ଟ ନୁହେଁ, ଶିକ୍ଷଣ ହେଉଛି ଉପଯୋଜନ। ତାକୁ ମୁଁ ବେଶୀ ଏକ୍ସପ୍ଲେନ୍ କରୁନି, ଏଇଥିପାଇଁ ସମୟ ଆସିଗଲାଣି। ଏଇଟା ଖାଲି ଆମକୁ ସ୍ୱରୂପ ମନେ ରଖିବାର ଅଛି। କ୍ୱେଶ୍ଚନ ଏତିକି ପକେଇବ ଯେ ୟା ଭିତରୁ କୋଉଟା ସ୍ୱରୂପ ନୁହେଁ ବା କେଉଁଠି ଗୋଟେ ସ୍ୱରୂପ। ଯଦି କେଉଁଠି ଗୋଟେ ସ୍ୱରୂପ ଦେଇଛି ତାର ଅଧିକାଂଶ ଉତ୍ତର ଆସିବ ଯୋଉ ଅଲ୍ ଅଫ୍ the above ବା ଉପରୋକ୍ତ ସମସ୍ତ। କେଉଁଠି ନୁହେଁ ତାହେଲେ 10ଟା ଭଲସେ ମନେ ରଖିଥିବ, ଯୋଉ 10ଟା ବାହାରେ ଯୋଉଟା ଥିବ ସେଇଟା ନୁହେଁ। ଯଦି ବୁଝିବାକୁ ଚାହୁଁଛ ଆରାମସେ ତମେ ବୁଝିଯିବ, କିଛି ଅସୁବିଧା ନାହିଁ। ଯେମିତି କହିଲା ଉପଯୋଜନଟା ଖାଲି ଟିକେ ଅଛି, ବୁଝେଇ ଦଉଛି। ଉପଯୋଜନ ମାନେ କ'ଣ? ଉପଯୋଜନ ହେଉଛି ଧର ଆମେ ଗୋଟେ ନୂଆ ପରିସ୍ଥିତି ଗଲେ, ଯୋଉ ଗୋଟେ ନୂଆ ଜାଗା ଗଲେ, ସେଠିକାର ଜାଗାରେ ସେଠିକାର ଚଳଣି ଅନୁସାରେ ଆମେ ନିଜକୁ ଯୋଉ ପରିବର୍ତ୍ତନ ଆଣିବା ସେଇଟା ହେଲା ଉପଯୋଜନ। ଆମେ ନିଜ ଖାପ ଖାଇ ଚଳିବା ପାଇଁ ହେଲା। ପରିବର୍ତ୍ତନଶୀଳ ଦୁନିଆରେ ଖାପ ଖାଇ ଚଳିବା ହେଉଛି ଶିକ୍ଷଣ, ବୁଝିଲେ ନା? ଆମେ ଧର ଗୋଟେ ମାଛ, ସେ ଜଳୀୟ ପରିବେଶ, ତ ଜଳରେ ରହିବା ପାଇଁ ଭଗବାନ ତାକୁ ଯେଉଁ ସୃଷ୍ଟି କରିଛନ୍ତି, ତାକୁ ଗାଲି ଦେଇଛନ୍ତି, ଲାଞ୍ଜ ଦେଇଛନ୍ତି, କାହିଁକିନା ସେ କୋଉଠି ଦିଗ ଚେଞ୍ଜ କରିବ, କୋଉଠି ଶୀଘ୍ର ଶୀଘ୍ର ପହଁରିକି ଯିବ, ତ ସେଟା ତାର ଉପଯୋଜନ। ମଣିଷର ଉପଯୋଜନ ଆମର ଯେଉଁ ନିଶ୍ୱାସ ନେବା ପାଇଁ ଫୁସଫୁସ ଦେଇଛି, ଏଇଟା ସବୁ ଆମ ଉପଯୋଜନ, ବୁଝିପାରୁଛନ୍ତି? ତ ଗଠନ ବା ଆମକୁ ଖାପଖୁଆଇ ପରିବେଶ ଆମକୁ ଖାପଖୁଆଇ ଚଳାଇବା ପାଇଁ ଯୋଉଟା ଦେଇଛି, ସେଇଟା ହେଲା ଆମର ଉପଯୋଜନ। ତ ଶିକ୍ଷଣ କ୍ଷେତ୍ରରେ ଉପଯୋଜନ ଲାଗୁ ହୁଏ, କାରଣ ଆମ ଯେଉଁ ଶିକ୍ଷା ପୁନଃ ଏଇ ଯେଉଁ ପରିବର୍ତ୍ତନଶୀଳ ଦୁନିଆରେ ପ୍ରତ୍ୟେକ ଦିନ କିଛି ନା କିଛି ପରିବର୍ତ୍ତନ ହେଉଛି, ତା ପ୍ରତି ଆମକୁ ଖାପଖୁଆଇ ଚଳାଇବାର ଅଛି, ସେଇଟା ମଧ୍ୟ ଶିକ୍ଷଣ। ତା ସହିତ ଆମର କିଛି ଛୋଟ ଛୋଟ ସର୍ଟ କ୍ୱେଶ୍ଚନ୍ ଚାଲିଲା, ଯେମିତି ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଆମର ସଂଜ୍ଞା ଗଲା, ତାର ସ୍ୱରୂପ ବିଷୟ ସର୍ଟ କ୍ୱେଶ୍ଚନ୍ ଗଲା, ଆଉ ଗୋଟେ ଆମର ସ୍ଥାୟୀ ପରିବର୍ତ୍ତନ ସେ କଥା ଗଲା। ଏବେ ଆମେ ଆସିବା ମେନ୍ ପଏଣ୍ଟ, ଶିକ୍ଷଣ ପ୍ରକ୍ରିୟା। ଶିକ୍ଷଣ ପ୍ରକ୍ରିୟା ଆମେ କହିଗଲେ କ'ଣ? ପର୍ଯ୍ୟବେକ୍ଷଣ, ଅନୁକରଣ, ଏସବୁ ଜିନିଷ କହିଲେ। ତ ସେଇଟା ଆମେ ଆରମ୍ଭ କରିବା ପ୍ରଥମେ ପର୍ଯ୍ୟବେକ୍ଷଣ। ଫାର୍ଷ୍ଟ କାହାକୁ ଦେଖିବା ଆମେ? ପର୍ଯ୍ୟବେକ୍ଷଣ। ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ ମାନେ ଯାହାକୁ କୁହାଯାଏ ଅବଜରଭେସନାଲ ଲର୍ଣ୍ଣିଂ। କ'ଣ କୁହାଯାଏ ତାକୁ? ଅବଜରଭେସନାଲ ଲର୍ଣ୍ଣିଂ, ଠିକ ଅଛି। ତ ଅବଜରଭେସନାଲ ଲର୍ଣ୍ଣିଂ କ'ଣ? ତ ମାନେ ଅବଜରଭେସନାଲ ଲର୍ଣ୍ଣିଂଟା କିଭଳି ହୁଏ ନା ସେ ଚାରିଟି ଷ୍ଟେପ୍ ଦେଇକି ହୁଏ। କେତେଟା ଷ୍ଟେପ୍ ଦେଇକି ହୁଏ? ଚାରିଟି ଷ୍ଟେପ୍। ମାନେ ପର୍ଯ୍ୟବେକ୍ଷଣ। ପର୍ଯ୍ୟବେକ୍ଷଣ ମାନେ ପ୍ରତ୍ୟେକ ଭାବେ କାହାକୁ ଷ୍ଟଡି କରିକି ସେ ବିଷୟରେ ଆମେ ଜାଣିବା, ସେଇଟା ହେଉଛି ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ। ପ୍ରତ୍ୟେକ ଭାବରେ ଆମେ ଷ୍ଟଡି କରିବା, କାହା କଥା ଶୁଣିକି ନୁହେଁ, ହେଲା। ତ ସେଇଟା ହେଲା ପର୍ଯ୍ୟବେକ୍ଷଣ ତତ୍ତ୍ୱ। ତ ସେ ପର୍ଯ୍ୟବେକ୍ଷଣ ଯୋଉ କରିବ, ସେ ସବୁ ପର୍ଯ୍ୟବେକ୍ଷଣ କରିବା ସମୟରେ ସେ କୋଉ କୋଉ ଷ୍ଟେପ୍ ନେଇକି ଆସିକି ତା ଶିକ୍ଷଣ ସେ କରିବ। ତା ପାଇଁ ଚାରିଟା ଷ୍ଟେପ୍ ଅଛି। ଫାର୍ଷ୍ଟ ଷ୍ଟେପ୍ କ'ଣ ନା ଫାର୍ଷ୍ଟ ସେ ତାକୁ କ'ଣ କରିବ ନା ଅନୁଧ୍ୟାନ କରିବ ବା ପର୍ଯ୍ୟବେକ୍ଷଣ କରିବ, ଅବଜର୍ଭ କରିବ। ଫାର୍ଷ୍ଟ ଅନୁଧ୍ୟାନ କରିବ ବା କ'ଣ କରିବ? ପର୍ଯ୍ୟବେକ୍ଷଣ କରିବ, ଅବଜର୍ଭ। ତାପରେ ଅବଜର୍ଭ କଲା ପରେ ସେ କିଛି ଜିନିଷ ନୋଟିସ୍ କରିବ। ଯୋଉ ନୋଟିସ୍ କରିକି ସେ କିଛି କଲେକ୍ସନ କରିବ, ଯୋଉଟା କହିଲା ଡାଟା କଲେକ୍ସନ, ମାନେ କିଛି ତଥ୍ୟ ସଂଗ୍ରହ କରିବ ସେ, ଯୋଉଟାକୁ ସେ ଅବଜର୍ଭ କଲା। ତାପରେ ସେଇ ଡାଟା ଆଡ଼କୁ ସେ ସମସ୍ତଙ୍କୁ କ'ଣ କରିବ ନା ଏକ୍ସପ୍ଲେନ୍ କରିବ ବା ତଥ୍ୟ ବିଶ୍ଳେଷଣ କରିବ। ତାପରେ ଲାଷ୍ଟକୁ ତଥ୍ୟ ବିଶ୍ଳେଷଣ କଲା ପରେ ସିଏ ତାର ଯୋଉଟା ଦରକାର ସେ କନକ୍ଲୁଜନ ସେ ପାଇଯିବ, ଯୋଉଟା ଆମେ କ'ଣ କହିବା? ଡ୍ର କନକ୍ଲୁଜନ ବା ସିଦ୍ଧାନ୍ତ ନିରୂପଣ। ଆଶା କରୁଛି ବୁଝିପାରିଥିବେ। ଫାର୍ଷ୍ଟ ସେ କ'ଣ କଲା? ଅବଜର୍ଭ କଲା, ତାପରେ ଡାଟା କଲେକ୍ସନ କଲା, ତାପରେ ଏକ୍ସପ୍ଲେନ୍ କଲା, ତାର କନକ୍ଲୁଜନ। ଏଇ ଚାରିଟା ଷ୍ଟେପ୍ ପରୀକ୍ଷାରେ ପକାଏ। ପର୍ଯ୍ୟବେକ୍ଷଣ ଚାରିଟି ଷ୍ଟେପ୍ କ'ଣ କ'ଣ ବା କେତେଟା ଷ୍ଟେପ୍ ଅଛି ନା ଚାରିଟା ଷ୍ଟେପ୍, ବା ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପର୍ଯ୍ୟବେକ୍ଷଣ ଷ୍ଟେପ୍ ନୁହେଁ, ବା ନିମ୍ନଲିଖିତ ମଧ୍ୟରୁ କେଉଁଟି ପର୍ଯ୍ୟବେକ୍ଷଣ ଷ୍ଟେପ୍, ଏମିତି କ୍ୱେଶ୍ଚନ୍ ଆସେ। ତ ତେଣୁ ଷ୍ଟେପ୍ସ ମନେ ରଖ। ଫାର୍ଷ୍ଟ ହେଲା ଅବଜରଭେସନ, ସେକେଣ୍ଡ ହେଲା ଡାଟା କଲେକ୍ସନ, ଥାର୍ଡ ହେଲା ଏକ୍ସପ୍ଲେନ୍, ଫୋର୍ଥ ହେଲା ଡ୍ର କନକ୍ଲୁଜନ। ତାକୁ ଯଦି ଆମେ ଓଡ଼ିଆରେ କହିବା, ଫାର୍ଷ୍ଟ ହେଉଛି ପର୍ଯ୍ୟବେକ୍ଷଣ, ତାପରେ ହେଉଛି ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ, ତାପରେ ତଥ୍ୟ ବିଶ୍ଳେଷଣ, ତାପରେ ସିଦ୍ଧାନ୍ତ ନିରୂପଣ। ଆଶା କରୁଛି ବୁଝିପାରୁଥିବ। ଆଉ ପର୍ଯ୍ୟବେକ୍ଷଣ ମଧ୍ୟରେ ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ନା ପର୍ଯ୍ୟବେକ୍ଷଣ ତତ୍ତ୍ୱ କିଏ ଦେଇଥିଲେ? ତାଙ୍କ ନାଁ ହେଉଛି ବାନ୍ଦୁରା ଓ ୱାଲ୍ଟର। ବାନ୍ଦୁରା ଏବଂ ୱାଲ୍ଟରଙ୍କ ଦ୍ୱାରା ପର୍ଯ୍ୟବେକ୍ଷଣ ତତ୍ତ୍ୱ ଆମର କ'ଣ ପ୍ରତିପାଦିତ ହୋଇଛି। ଏବେ ଆଉ ଗୋଟେ କଥା, ଏ ଯୋଉ ପର୍ଯ୍ୟବେକ୍ଷଣ ଏଟା କାହା ପାଇଁ ବେଶ କରି ଯାଉଛି ନା ଏଟା ଆମର ଯୋଉ ପ୍ରାଥମିକ କ୍ଷେତ୍ରରେ ଯୋଉ ଇଭିଏସ୍ ଷ୍ଟଡି ପାଇଁ ପର୍ଯ୍ୟବେକ୍ଷଣଟା ବେଶୀ ଗୁରୁତ୍ୱପୂର୍ଣ୍ଣ ହେଲା। ଏଇ ପ୍ରାରମ୍ଭିକ ସ୍ତରରେ ପରିବେଶ ଶିକ୍ଷଣ ପାଇଁ ପର୍ଯ୍ୟବେକ୍ଷଣ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବାକି ସବୁ ପାଇଁ ଦରକାର, କିନ୍ତୁ ପ୍ରାରମ୍ଭିକ ସ୍ତରରେ ଆମର ଇଭିଏସ୍ ମାନେ କ'ଣ? ପରିବେଶକୁ ଷ୍ଟଡି କରିବେ ନା, ତ ସେଥିପାଇଁ ବେଶୀ ମନେ ରଖିବେ ବା ବେଶୀ ସେ ଶିକ୍ଷଣ ଗ୍ରହଣ କରିବେ। ତାପରେ ଆସିଲା ଅନୁକରଣ ମାଧ୍ୟମରେ ଶିକ୍ଷଣ। ଅନୁକରଣ ମାଧ୍ୟମରେ ଶିକ୍ଷଣ ମାନେ କ'ଣ? ଇମିଟେସନ। ଇମିଟେସନ ବିଷୟରେ ମୁଁ ବୃଦ୍ଧି ବିକାଶରେ ବୁଝେଇଥିଲି। ମାନେ ଜଣକୁ ଅନ୍ୟ ଜଣେ ଦେଖି ଯୋଉ ସେ ଯୋଉ କରୁଛି ସେ ରକମ କରିବା, ସେଇଟା ହେଲା ଅନୁକରଣ, ବୁଝିଲ ନା? ମାନେ ଜଣକୁ କପି କରିବା, ସେଇଟା ହେଲା ଅନୁକରଣ। ଇମିଟେଟ୍ କରିବା, ଇମିଟେସନ କଲା ସେ। ତ ଏଇ ଯୋଉ ଇମିଟେସନର କ୍ୱେଶ୍ଚନ କ'ଣ ଆସେ? ଅନୁକରଣ ମାଧ୍ୟମରେ ମଧ୍ୟ ଶିକ୍ଷଣ ହୁଏ। ଆମେ ଜଣକୁ ଦେଖି ଶିଖନ୍ତି, ଆମେ ଜଣକୁ ଆମର ରଖନ୍ତି ଆଇଡ଼ିଆଲ ରଖନ୍ତି, ଆମେ ଜଣକୁ, ବୁଝିଲ ନା, ନିଜକୁ ଜଣଙ୍କର ଆମେ ଆଇଡ଼ିଆଲ ମୁଁ ତାକୁ ଦେଖିକି ଶିଖୁଛି, ବୁଝିଲନି? ଆମର ସେଇ ଯୋଉ ଅନୁକରଣ ବିଷୟରେ କ୍ୱେଶ୍ଚନ ଯୋଉ ଆସେ କ'ଣ ନା MC ଡାଉଗଲ୍ସ ଆଉ ଜଣେ ଡ୍ରେଭର, ତାଙ୍କ ମତରେ ଅନୁକରଣ କେତେ ପ୍ରକାର? ସେଇ କ୍ୱେଶ୍ଚନଟା ଆସେ କ'ଣ ନା ଡ୍ରେଭର ଓ MC ଡାଉଗଲ୍ସ, ଡ୍ରେଭର MC ଡାଉଗଲ୍ସଙ୍କ ମତରେ ଅନୁକରଣ 5 ପ୍ରକାର। ସେ 5 ପ୍ରକାର କ'ଣ କ'ଣ ନା ଫାର୍ଷ୍ଟ ହେଲା ଜ୍ଞାତ ଅନୁକରଣ। ଜ୍ଞାତ କ'ଣ ନା ଜଣେ ଜାଣିକି ଅନୁକରଣ କରୁଛି, ଜଣକୁ ଜାଣିକି ମିମିକ୍ରି କରିବା ଜାଣିକି, ତ ସେଟା ଜ୍ଞାତ ଅନୁକରଣ। ତାପରେ ହେଲା ଅଜ୍ଞାତ ଅନୁକରଣ। ଅଜ୍ଞାତ ଅନୁକରଣ କ'ଣ? ଜଣେ ଅଜଣାରେ କରିବା। ଯେମିତିକି ଲେଟ୍ ତମେ ବର୍ତ୍ତମାନ ତମେ ବାଲେଶ୍ୱର ପିଲା, କୋଉଠି ପିଲା ତମେ? ବାଲେଶ୍ୱର ପିଲା। ତମର DElEd ହେଇଗଲା, କୋଉଠି ବାଜିଛି ନା କନ୍ଧମାଳରେ ବାଜିଛି ବା ନବରଙ୍ଗପୁରରେ ବାଜିଛି। ଆଚ୍ଛା, ତମେ ସେଠି ଯାଇକି 2 ବର୍ଷ କିନା ରହିବ, ଯାଇ ସେଠି କରିବ। ତମେ ଲକ୍ଷ୍ୟ କରିଥିବ ତମେ ପଡ଼ୋଶୀରେ ବି ବହୁତ ଲୋକ କ'ଣ ନା ସେ ସେଠୁ ଆଇଲା ପରେ ଧର କିଏ ଚାକିରି କରୁଥିବ, ନବରଙ୍ଗପୁର ସ୍କୁଲର ଟିଚର ଥିବ, କ'ଣ ଥିବ, ସିଏ ଆସିଲା ପରେ ତାଙ୍କେ ଯେଉଁ ପୂର୍ବରୁ ଯେଉଁ କଥା ହେଉଥିଲେ ଏବେ ଯେଉଁ କଥା ଭିତରେ ବହୁତ ପାର୍ଥକ୍ୟ ଥାଏ। କାରଣ କ'ଣ? କାରଣ ସେଠିକାର ପରିବେଶରେ ରହିକି ସେମାନେ ଯୋଉ ରକମ କଥା ହୁଅନ୍ତି, ଆଙ୍କ କଥା ଶୈଳୀ ବି ସେମିତି ପଳେଇ ଆସେ। ଏମାନେ କ'ଣ ଜାଣିକି ସେମାନେ ଶିଖନ୍ତି କି ନା, ସେଠି ରହିକି ମିଶିଲା ପରେ କିଛି ଦିନ ପରେ ଆପେ ଆପେ ସେଟା ହେଇଯାଏ। ସେଇଟା ହେଲା ଅଜ୍ଞାତ ଅନୁକରଣ। ତାପରେ ଆମେ ଯିବା ସହାନୁଭୂତି ସୂଚକ ଅନୁକରଣ। ସହାନୁଭୂତି ସୂଚକ ମାନେ କ'ଣ? ଜଣେ କାନ୍ଦିଲା, ତାକୁ ଦେଖି ଆଉ ଜଣେ କାନ୍ଦି ପକେଇଲା, ଜଣେ ହସିଲା, ତାକୁ ଦେଖି ଆଉ ଜଣେ ହସିଲା, ଏଇଟା ହେଲା ସହାନୁଭୂତିକ ଅନୁକରଣ। ତାପରେ ହେଲା କ୍ରିୟାତ୍ମକ ଅନୁକରଣ। କ୍ରିୟାତ୍ମକ ମାନେ କ'ଣ?
କ୍ରିୟାତ୍ମକ ନୁହେଁ, ଜଣେ ଗୋଟେ କିଛି କାମ କଲା, ତାକୁ ଦେଖି ଆମେ ତାକୁ ରିପ୍ଲାଏ ଦେଲେ, ସେଇଟା କ୍ରିୟାତ୍ମକ। ଯେମିତିକି ଧର ରୋହିତ ଶର୍ମା ଡବଲ ସେଞ୍ଚୁରୀ ପିଟିଦେଲା, 264 ପିଟିଦେଲା, ତ ସିଏ ଯେତିକି ଖୁସି ହେଇକି ବ୍ୟାଟ୍ ଫ୍ୟାଟ୍ ଟେକିଲା, ତାର ଯୋଉ ଫ୍ୟାନ୍ ଯେଉଁମାନେ ବସିଥିଲେ ଗ୍ରାଉଣ୍ଡରେ ବା ପାଭିଲିୟନରେ, ସେମାନେ ହାତ ଏମିତି ଜୋର ହଲାନ୍ତି କି ନାହିଁ? ତ ସେଇଟା ଏକ ପ୍ରକାର କ'ଣ? କ୍ରିୟାତ୍ମକ। ଜଣେ ବ୍ୟାଟ୍ସମ୍ୟାନ୍ ବ୍ୟାଟ୍ ଉଠେଇଲା, ଆଉ ଜଣେ ତାକୁ ସେପଟୁ ହାତ ଉଠେଇଲା, ତ ଏଇଟା କ'ଣ ହେଲା ଆମର କ୍ରିୟାତ୍ମକ ଅନୁକରଣ। ବୁଝିପାରୁଛ ନାହିଁ? ଜଣେ ତାଳି ମାଇଲା, ତାକୁ ରେସ୍ପେକ୍ଟ ଦେଇ ଅନ୍ୟମାନେ ତାଳି ମାଇଲେ, ସେଟା ଆମର ଗୋଟେ କ୍ରିୟାତ୍ମକ ଅନୁକରଣ। ତାପରେ ହେଲା ଅର୍ଥହୀନ ଅନୁକରଣ। ଅର୍ଥହୀନ ମାନେ କ'ଣ ନା, ମାନେ କୁହନ୍ତି ନା, କିଛି ବିନା କାରଣରେ ସେ ଗୋଟେ ଅନୁକରଣ କରୁଥିବ, ତାର କିଛି ଭ୍ୟାଲୁ ନଥିବ ବା ସେଥିରେ କୌଣସି ଉଦ୍ଦେଶ୍ୟ ନଥିବ। ଅର୍ଥହୀନ ମାନେ ଯୋଉଠି ଉଦ୍ଦେଶ୍ୟହୀନ, ସେଠି କିଛି ଉଦ୍ଦେଶ୍ୟ ହିଁ ନାହିଁ। ତ ଅର୍ଥହୀନ ଅନୁକରଣ କ'ଣ ନା, ଗୋଟେ ଧର ଛୋଟ ଝିଅଟେ କ'ଣ କରୁଛି, ତା ମାଆକୁ ଦେଖିକି ଶାଢ଼ୀ ପିନ୍ଧୁଛି, ସିଏ ବି ଶାଢ଼ୀ ପିନ୍ଧିଲା, ବୁଝିଲଣି? ତ ଏଠି ତା ମାଆକୁ ଦେଖିକି ଯୋଉ କପି କରୁଛି, ଅନୁକରଣ, ଏଇଟା କ'ଣ? ତାର ଉଦ୍ଦେଶ୍ୟ କ'ଣ? ବାହା ହବ ନା କ'ଣ? ସେମିତି କିଛି ନାହିଁ। ଏଇଟା ତ ଗୋଟେ କ'ଣ ଅର୍ଥହୀନ ଅନୁକରଣ। ତ ଅନୁକରଣ କେତେ ପ୍ରକାର ହେଲା? ପାଞ୍ଚ ପ୍ରକାର। କ'ଣ କ'ଣ? ଜ୍ଞାତ, ଅଜ୍ଞାତ, ସହାନୁଭୂତି, କ୍ରିୟାତ୍ମକ, ଅର୍ଥହୀନ। ଆଉ ଥରେ କହୁଛି, MC ଡାଉଗଲ୍ସ ଡ୍ରେଭର ବା ଡ୍ରେଭର MC ଡାଉଗଲ୍ସଙ୍କ ମତରେ ଅନୁକରଣ ପାଞ୍ଚ ପ୍ରକାର। କ'ଣ କ'ଣ? ଜ୍ଞାତ, ଅଜ୍ଞାତ, ସହାନୁଭୂତି, କ୍ରିୟାତ୍ମକ, ଅର୍ଥହୀନ। ମନେ ରଖିଥିବ, ଏଇଟା ଗୋଟେ ଭଲ ପଏଣ୍ଟ। ତ ଏଇ ଯୋଉ ଶିକ୍ଷଣ ଅନୁକରଣ ପ୍ରଭାବ କାହା କାହା ଉପରେ ଅନୁକରଣ ପ୍ରଭାବ ପକେଇଥାଏ? ଭାଷା ଶିକ୍ଷଣ ଉପରେ ପକେଇଥାଏ, ମୁଁ ଏଇ ଯୋଉ କହିଲି ଯେ ପୁରୀ ଗଲା। ତାପରେ ସହଜାତ ପ୍ରବୃତ୍ତିର ପରିପୂରଣ, ଦକ୍ଷତା ଶିକ୍ଷଣ, ଏସବୁ ଜିନିଷରେ ଦେଇଥାଏ। ସେଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଆଗକୁ ଯିବା ଆମେ। ଯୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯୋଉଟା ପ୍ରାୟତଃ ଯେକୌଣସି ଷ୍ଟେଟ୍ରେ ଦିଏ, ମାନେ OTET ହଉ, ସିଟେଟ୍ ହଉ, ଜେଟି ହଉ, ସବୁରେ ଆସେ, ସେଇଟା ହେଲା କ'ଣ? ପ୍ରଯତ୍ନ ପ୍ରମାଦ ଶିକ୍ଷଣ ବା trial and error method. Trial and error method, ଯାହାର ପ୍ରବକ୍ତା କିଏ ହେଉଛନ୍ତି? ଥର୍ନଡାଇକ୍। ଯାହାର ପ୍ରବକ୍ତା କିଏ? ଥର୍ନଡାଇକ୍। ଠିକ ଅଛି। ତ ଇଏଲ୍ ଥର୍ନଡାଇକ୍ କ'ଣ କହିଥିଲେ ନା, ସେ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ଦେଇଥିଲେ। ସେ କ'ଣ କହିଥିଲେ ନା, କିଛି ଉଦ୍ଦୀପକ, ଯୋଉଟା ଆମେ କୁହାଯାଏ ଆମର ଷ୍ଟିମୁଲସ୍, ଆଉ ଗୋଟେ ରେସ୍ପନ୍ସ। ତ ସିଏ ତାଙ୍କ କହିବା କଥା ହେଉଛି, ଆମର ଯୋଉ ଶିକ୍ଷଣ ନା ଏଇ ଦୁଇ ଜଣ ମଧ୍ୟରେ ଘଟିଥାଏ, ଏଇ ଦୁଇ ଜଣଙ୍କ ପାଇଁ ଶିକ୍ଷଣ ହୋଇଥାଏ। ତା ଅର୍ଥ ଯଦି ଯେପର୍ଯ୍ୟନ୍ତ କୌଣସି ଷ୍ଟିମୁଲସ୍ ନ ଦେଇଛି, ସେ ଷ୍ଟିମୁଲସ୍ ନେଇକି ଯଦି ଆମେ ରେସ୍ପନ୍ସ ନ କରିବା, ତାହେଲେ ଆମେ ଶିକ୍ଷଣ ସାବ୍ୟସ୍ତ ହେଇପାରିବ ନାହିଁ। ବୁଝିପାରୁଛ ନାହିଁ? ତ ତା ପାଇଁ ସେ କ'ଣ କହିଥିଲେ? ତ ଷ୍ଟିମୁଲସ୍ ବା ଯୋଉଟାକୁ ଆମେ କୁହାଯାଏ ଉଦ୍ଦୀପକ, ଆଉ ଏଇଟା କୁହାଯାଏ କ'ଣ? ପ୍ରତିକ୍ରିୟା। ତ ଉଦ୍ଦୀପକ ପ୍ରତିକ୍ରିୟା ମଧ୍ୟରେ କ'ଣ ବନ୍ଧ ଗଠନ ହେଲେ ସେଟା ଆମର କ'ଣ କୁହାଯିବ ନା ଶିକ୍ଷଣ ହେଲା ବୋଲି କହିବା। ତ ଥର୍ନଡାଇକ୍ ମତରେ ପ୍ରତ୍ୟେକ ଶିକ୍ଷଣ ଏକ ଉଦ୍ଦୀପକ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ବା ବନ୍ଧ ସୃଷ୍ଟି ହୋଇ ସଂଗଠିତ ହୋଇଥାଏ। କିଏ କହିଥିଲେ ଏଇଟା? ଥର୍ନଡାଇକ୍। ତ ତେଣୁ ତାଙ୍କୁ କ'ଣ କୁହାଯାଏ ନା, ତାଙ୍କର ଯୋଉ ତତ୍ତ୍ୱକୁ, ଥର୍ନଡାଇକ୍ ତତ୍ତ୍ୱକୁ ମଧ୍ୟ ସଂଯୋଗବାଦ ତତ୍ତ୍ୱ କୁହାଯାଏ ବା ସଂଯୋଗ ତତ୍ତ୍ୱ। ମନେ ରଖ, ଥର୍ନଡାଇକ୍ ତତ୍ତ୍ୱକୁ ଆଉ କ'ଣ କୁହାଯାଏ ବା ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱକୁ ଆଉ କ'ଣ କୁହାଯାଏ? ସଂଯୋଗବାଦ ବା ସଂଯୋଗ ତତ୍ତ୍ୱ। ସଂଯୋଗବାଦ ବା ସଂଯୋଗ ତତ୍ତ୍ୱ କିଏ କହିଥିଲେ ଏଇଟା? ଥର୍ନଡାଇକ୍। ଠିକ ଅଛି। ତ ତାଙ୍କର ଯୋଉ ଏଇ ତତ୍ତ୍ୱ ଅନୁସାରେ ସେ ତିନିଟି ନିୟମ ଦେଇଥିଲେ। କେତେଟା ନିୟମ ଦେଇଥିଲେ? ତିନିଟି ନିୟମ। କ'ଣ ତିନିଟି ନିୟମ ଦେଇଥିଲେ? ବା ତାଙ୍କୁ କହିବା ଅନୁସାରେ ଏଇ ଯୋଉ ଆମର ଶିକ୍ଷଣ ନା, ସେ ତିନିଟି ନିୟମରେ ସଂଗଠିତ ହେବ। କ'ଣ ସେ ତିନିଟି ନିୟମ? ଆମକୁ ଲକ୍ଷ୍ୟ ଦେବାକୁ ପଡ଼ିବ। ତିନିଟି ମୁଖ୍ୟ ଶିକ୍ଷଣ ନୀତି ପ୍ରଣୟନ କରିଥିଲେ। ତିନିଟି ମୁଖ୍ୟ ଶିକ୍ଷଣ ନୀତି ସେ ପ୍ରଣୟନ କରିଥିଲେ। କେତୋଟି ମୁଖ୍ୟ ଶିକ୍ଷଣ ନୀତି ପ୍ରଣୟନ କରିଥିଲେ ସେ? ତିନୋଟି। କେତୋଟି? ତିନୋଟି। କିଏ? ଥର୍ନଡାଇକ୍। କ'ଣ ଇଏ କରିଥିଲେ? ତିନିଟି ଶିକ୍ଷଣ ନୀତି। ସେ ତିନିଟି ଶିକ୍ଷଣ ନୀତି କ'ଣ ନା ଆମର ଲ ଅଫ୍ ରେଡିନେସ୍। ଫାଷ୍ଟ କ'ଣ ହେଲା? ଲ ଅଫ୍ ରେଡିନେସ୍ ମାନେ ପ୍ରସ୍ତୁତି। ତାପରେ ଆସିବ ଅଭ୍ୟାସ ବା ଲ ଅଫ୍ ଏକ୍ସରସାଇଜ। ତାପରେ ଆସିବ ଫଳାଫଳ ବା ପରିଣାମ। ଠିକ ଅଛି, ବା ଲ ଅଫ୍ ଇଫେକ୍ଟ। ଏଟା କ'ଣ? ଏକ୍ସରସାଇଜ ବା ତାକୁ ମଧ୍ୟ କୁହାଯାଏ ପ୍ରାକ୍ଟିସ, ଲ ଅଫ୍ ଅଭ୍ୟାସ, ଯୋଉଟା ଆମର ପ୍ରାକ୍ଟିସ ବା ଏକ୍ସରସାଇଜ। ତାପରେ ଲ ଅଫ୍ ରେଡିନେସ୍ ବା ପ୍ରସ୍ତୁତି। ତ ଏଇ ତିନିଟି ମଧ୍ୟରେ ଯଦି ଜଣେ କ'ଣ କରୁଛି, ମାନେ ତାର ଶିକ୍ଷଣକୁ ଅକ୍ତିଆର କରିବା ପାଇଁ ଚାହୁଁଛି, ତାହେଲେ ସେ ସଫଳତା ହାସଲ କରିବ। କିନ୍ତୁ ତା ଭିତରେ ଗୋଟେ ଜିନିଷ ରହିଯାଇଛି। କ'ଣ? ଏଇ ଯୋଉ ଅଭ୍ୟାସ ବା ଲ ଅଫ୍ ଯୋଉ ପ୍ରାକ୍ଟିସ, ଏଇଠି ଗୋଟେ ଜିନିଷ ଅଛି, ଗୋଟେ ଲ ଅଫ୍ ୟୁଜ୍ ଅଛି, ଆଉ ଗୋଟେ ଲ ଅଫ୍ ଡିସୟୁଜ୍ ଅଛି। ଦୁଇଟା ଅଛି ଅଭ୍ୟାସ। ଯଦି ୟୁଜ୍ଟା ଅଛି, ତା ଅର୍ଥ ଉଦ୍ଦୀପକ ଆର୍ ଆଉ ଏସ୍ ଭିତରେ ବା ଏସ୍ ଆଉ ଆର୍ ଭିତରେ ସର୍ବଦା କନେକ୍ସନ ରହୁଛି। ଆଉ ଯଦି ଏସ୍ ଆର୍ ଭିତରେ କନେକ୍ସନଟା ରହୁଛି ନା, ତାହେଲେ ସେ ସକ୍ସେସ୍ ରେଟ୍ ତାର 100% ହେଇଯିବ। କିନ୍ତୁ ଯୋଉ ଡିସୟୁଜ୍ ମାନେ କ'ଣ ନା, ଆଙ୍କ ଭିତରେ କନେକ୍ସନଟା ରହୁନି, ସବୁବେଳେ ରହୁନି, ଡିସକନେକ୍ଟ ହେଇଯାଉଛି। ଯଦି ଡିସକନେକ୍ଟ ହେଇଯାଉଛି, ତ ସକ୍ସେସ୍ ରେଟ୍ କେମିତି ବଢ଼ିବ? ବଢ଼ିବନି। ତେଣୁକରି ଆମକୁ ତିନିଟା ନିୟମକୁ ଫଲୋ କରିବା ସହିତ ଆମକୁ ଯେଉଁ ଲ ଅଫ୍ ଏକ୍ସରସାଇଜର ଯେଉଁ ଦୁଇଟା ନିୟମ ଅଛି, law of use, law of disuse, ସେଟାକୁ ମଧ୍ୟ ଆମକୁ ଠିକ୍ ସେ ବୁଝିବାକୁ ପଡ଼ିବ। ଆମକୁ ଲ ଅଫ୍ ୟୁଜ୍ରେ ଯିବାକୁ ପଡ଼ିବ। ଯଦି ଲ ଅଫ୍ ଆମେ ଡିସୟୁଜ୍ରେ ଚାଲି ଯାଉଛନ୍ତି, ତାହେଲେ ଆମର ସକ୍ସେସ୍ ହେଇପାରିବ ନାହିଁ।
ବୁଝିପାରିଲ ନା? ଏବେ ସେ ତିନିଟା ଜିନିଷ ବୁଝିବା। ଲ ଅଫ୍ ରେଡିନେସ୍, ପ୍ରସ୍ତୁତି ମାନେ କ'ଣ ନା ଆମେ ମେଣ୍ଟାଲି ରେଡି ହେବା। ଧର ଆମେ ବର୍ତ୍ତମାନ କ'ଣ ନା ଆମେ ବର୍ତ୍ତମାନ ଜେଟି ପାଇଁ ଆମେ ଲାଗିଛନ୍ତି, ତ ଆମକୁ ମେଣ୍ଟାଲି ରେଡି, ହଁ ଆମେ ଜେଟି, ତ ଜେଟି ପାଇଁ ଆମେ କ'ଣ କରିବୁ, ତା ପାଇଁ ଆମେ ପ୍ଲାନିଂ କଲେ, ତା ପାଇଁ ଆମେ କ'ଣ କଲେ? ପ୍ଲାନିଂ କଲେ। ତ ସେ ପ୍ଲାନିଂଟାକୁ ଆମେ ଅଭ୍ୟାସରେ ସଫଳତା ଦେବା। ଏଇ ଯେଉଁ ପ୍ଲାନିଂ, ଧର ଆମେ ଗୋଟେ ପ୍ଲାନିଂ କଲେ, ଗୋଟେ ରୁଟିନ୍ କରିଦେଲେ। ଜାଣିଛ, ଗୋଟେ ମଜା କଥା ହେଉଛି, ଯେତେ ପିଲା ପଢ଼ିଛନ୍ତି ସମସ୍ତେ ସେଟାକୁ ଦେଖିଥିବେ, ମାନେ ତାଙ୍କ ଜୀବନ ଯେତିକି ସେ ରୁଟିନ୍ରେ କାଗଜ ଚିରିଥିବେ ନା, ବୋଧେ ସେତିକି ସେ ଲେଖିଥିବେନି ପାଠ। ଆମେ ବି +2 ପଢ଼ିଲା ବେଳେ କ'ଣ କରୁ? ଡେଲି ଗୋଟେ ରୁଟିନ୍ ବନେଇଦେନୁ, କାନ୍ଥରେ ଚିପକେଇ ଦେନୁ, ହେ କାଲି କୁତୁରୁ ପଢ଼ିବା, କାଲି କୁତୁରୁ ପଢ଼ିବା କହିକି ପୁଣି ଯେତେବେଳେ ମାସ ପରୀକ୍ଷା ପାଖେ ଆସେ, ଆହୁରି ହେଲା 60 ଦିନ, ଏବେ 60 ଦିନ ପାଇଁ ଗୋଟେ ପ୍ଲାନିଂ ହେବ, ପୁଣି ଘୁଞ୍ଚିଲା ପୁଣି 30 ଦିନ ପାଇଁ ପ୍ଲାନିଂ ହେବ। ଏବେ ବି ସେ ଚାଲିଛି। ଏବେ ବି ଦେଖିବା, ଆମେ ୟୁଟ୍ୟୁବରେ ଦେଖିବା, ଆଉ JT last 30 day planning, JT 1 year planning, JT 3 month planning, ତ ଏମିତି ବି ଆଜି ପର୍ଯ୍ୟନ୍ତ ଚାଲିଛି। ସେ ପ୍ରଥା ସବୁଦିନ ପାଇଁ ରହିଆସିଛି। କିନ୍ତୁ ସେଟା ସକ୍ସେସ୍ କେତେବେଳେ ହେବ ନା ଯେଉଁ ଆମେ ଲ ଅଫ୍ ଅଭ୍ୟାସ ବନେଇଦେଲେ, ଯେଉଁ ରୁଟିନ୍ଟା ବନେଇଦେଲେ, ସେଟାକୁ ଲ ଅଫ୍ ୟୁଜ୍ରେ ଯିବା ଦରକାର। 99% ପିଲା ଡିସ୍ୟୁଜ୍ରେ ଚାଲି ଯାଉଛନ୍ତି, ସେଇଥିପାଇଁ ଆମେ କ୍ୟାରିୟରରେ ସକ୍ସେସ୍ ହେଇପାରୁନାହାନ୍ତି। ଯେଉଁଦିନ ଆମେ ୟୁଜ୍ରେ ଯିବା, ସେଇଦିନ ଆମେ ସକ୍ସେସ୍ ହେବା। ଲ ଅଫ୍ ୟୁଜ୍ ମାନେ କ'ଣ? ଆଉଥରେ କହିଦେଉଛି ବାରମ୍ବାର, ଲ ଅଫ୍ ୟୁଜ୍ ମାନେ ହେଉଛି ଏସ୍ ଆଉ ଆର୍ ଏ ଜଣ ମଧ୍ୟରେ କଣ୍ଟିନ୍ୟୁ କଣ୍ଟାକ୍ଟ ରହିଥିବ ବା କନେକ୍ଟ ଥିବ, ସବୁବେଳେ ପାଇଁ କନେକ୍ଟ ଥିବ, ସେ କନେକ୍ଟ କେବେ ବି ଛାଡ଼ିବନି। ସେଇଟା ହେଲା ଆମର ଲ ଅଫ୍ ୟୁଜ୍। ଆଉ ଏସ୍ ଆର୍ ଭିତରେ କନେକ୍ସନ୍ ଛାଡ଼ି ଯାଉଛି, ସେଟା ହେଲା ଲ ଅଫ୍ ଡିସୟୁଜ୍। ଠିକ୍ ଅଛି? ତ ଏଇଥିରେ ଆମର ପଏଣ୍ଟ ସରିଗଲା କାହାର? ଥର୍ଣ୍ଡାଇକର। କିନ୍ତୁ ମୁଁ ଚାହିଁବି ଆପଣଙ୍କୁ ଟିକେ ବୁଝେଇବାକୁ ଯେ ସେ ଯେଉଁ ପରୀକ୍ଷା କରିଥିଲେ, ଏଇ ଯେଉଁ ଲ ତିନିଟା କାଢ଼ିଥିଲେ, ତ ସେ ଲ ତିନିଟା ସେ ଦୁଇ ଜଣ ନେଇ ପରୀକ୍ଷା କରିଥିଲେ। କ'ଣ ନା ଏଇଟା ଗୋଟେ କ୍ୱେଶ୍ଚନ ପକାଏ ଯେ ଥର୍ଣ୍ଡାଇକ କାହାକୁ ନେଇ ପରୀକ୍ଷା କରିଥିଲେ ନା ବିରାଡ଼ି, ଆଉ କାହାକୁ ନେଇଥିଲେ? ମୂଷାକୁ। କିନ୍ତୁ ଏ ବିରାଡ଼ିଟା ଆମେ ବେଶୀ ପ୍ରସିଦ୍ଧ ହେଇଛି, ତ ବିରାଡ଼ି ବିଷୟରେ ବର୍ତ୍ତମାନ ଜାଣିବା, ମୂଷା କଥା ବି ଜାଣିବା। ଆଗରୁ ବିରାଡ଼ି କଥା କହୁଛି। ତ ବିରାଡ଼ି ନେଇକି ସେ କ'ଣ ପରୀକ୍ଷା କରିଥିଲେ? ସେ କ'ଣ କରିଥିଲେ ନା ଦେଖ, ସେ ଏମିତି ଗୋଟେ ପିଞ୍ଜରାରେ କ'ଣ ରଖିଥିଲେ ନା ବିଲେଇକୁ ରଖିଥିଲେ। ବିଲେଇଟି ଯେ ଭୋକିଲା ଅଛି, ଠିକ ଅଛି। ତାର ଏ ଯୋଉ ଦେଖୁଛ ନା ଗରମ ବେରିଂ ସବୁ ଅଛି, ଏଇଟା କବାଟ ଦେଇଛି, ଗୋଟେ ଛିଟକିଣି ଦିଆହେଇଛି, ହେଲା। ଏଇଟା ହେଲା ଆମର ଲିଭରଟା, ଏଇଟା ଯଦି ମାନେ କ'ଣ ଦବେଇ ଦେଲା, ତାହେଲେ କବାଟଟି ଖୋଲିଯିବ, ଠିକ ଅଛି। ଏତିକି ସବୁ ସିଷ୍ଟମେଟିକ୍ କରିକି ଥର୍ଣ୍ଡାଇକ ତାକୁ ରଖିଦେଲେ, ଦେଇ ବାହିରେ ରଖିଦେଲେ ଆମର କ'ଣ ଖାଦ୍ୟ। ବର୍ତ୍ତମାନ ଏଇଟା ହେଲା ଷ୍ଟିମୁଲସ୍। ଏଇଟା ତାକୁ କ'ଣ କରିବ ନା ବାହିରକୁ ଆସିବା ପାଇଁ ତାକୁ କ'ଣ କରିବ? ଆଟ୍ରାକ୍ଟ କରିବ, ଷ୍ଟିମୁଲସ୍ କରିବ। ଏଇ ଷ୍ଟିମୁଲସ୍କୁ ଏଇଟା ଧର ଆମର ଭାବିନ ଜେଟି, ବୁଝିଲ ନା, ଯେଉଁ ଷ୍ଟିମୁଲସ୍କୁ ସେ କ'ଣ ଅକ୍ତିଆର କରିବା ପାଇଁ, ଏଇଟା କ'ଣ ଷ୍ଟିମୁଲସ୍ କୋଉଟା? ମାଛଟା, ଏଇଟା ମାଛ ଖାଦ୍ୟଟା, ସେ ମାଛକୁ ପାଇବା ପାଇଁ ସେ ବିଭିନ୍ନ ପ୍ରକାର ରେସ୍ପନ୍ସ ଦେବ, ବିଭିନ୍ନ ପ୍ରକାର କ'ଣ ଦେବ? ରେସ୍ପନ୍ସ ଦେବ। ସେଇଟା ରେସ୍ପନ୍ସ କ'ଣ ଆଉ ଷ୍ଟିମୁଲସ୍ କ'ଣ ସେଇଟା ବୁଝ। ରେସ୍ପନ୍ସ ଦେବ ମାନେ କ'ଣ? ସିଏ କ'ଣ ଜାଣିଛି କି ଲେବର କ'ଣ, ଏଇଟା ଟାଣିଦେଲେ ବାହାରେ, ସେ ଜାଣିନି। ସେ ବିଭିନ୍ନ ପ୍ରକାର ଚେଷ୍ଟା କରିବ, ଯେମିତିକି ଏଇ ଯେଉଁ ବାହାରକୁ କାମୁଡ଼ି ଛିଡ଼ାବାକୁ ଚେଷ୍ଟା କରିବ, ଏଇବାଟେ ହାତ ଗଳେଇକି ନେବାକୁ ଚେଷ୍ଟା କରିବ, ଏଇଟାକୁ ବାହାରେ ଆସିକି କୁଟିବାକୁ ଚେଷ୍ଟା କରିବ, ଏମିତି ବାର ବାର ଚେଷ୍ଟା କରିବେ, କ'ଣ ଅଜାଣତରେ ଥରେ ତାର ଏଇଟା ପରେ ଦବିଯିବ ଲିଭରଟା। ତ ଲିଭର ଦବିଯିବ ମାନେ ଷ୍ଟ୍ରିଙ୍ଗ ଖାଞ୍ଚି ହେଇଗଲା, ଷ୍ଟ୍ରିଙ୍ଗ ଖାଞ୍ଚି ହେଇଗଲା, ଏଇଟା କବାଟଟା ଖୋଲିଯିବ, କବାଟ ଖୋଲିଯିବ ମାନେ ସେ ଆସିକି ଏଇଟା ଖାଇଦେବ। ଏଇଟା ହେଲା ତାର ଫାର୍ଷ୍ଟ ଆଇଟମ୍। ତ ପ୍ରଥମେ ସେ ଧର ସେ ଷ୍ଟିମୁଲସ୍ ଦେଖ ପାଇଁ ସେ କ'ଣ କଲା ନା ପାଞ୍ଚଟା ନେଲା, R1, R2, R3, ମାନେ ବିଭିନ୍ନ ପ୍ରକାର କ'ଣ ନେଲା ସେ ରେସ୍ପନ୍ସ ନେଲା। ତ ଏମିତି ଧୀରେ ଧୀରେ 4-5 ଥର ଘଟଣା ଘଟିଲା ପରେ ସିଏ ଜାଣିନେବ ଯେ ପର୍ଟିକୁଲାର ଏଇ ଜିନିଷଟା ପାଇଁ କବାଟଟା ଖୋଲୁଛି। ତେଣୁକରି ତାପରେ ତାକୁ ଆଉ କିଛି କରିବାକୁ ପଡ଼ିବନି, ସେ ଯିବ ଡାଇରେକ୍ଟ, ଯେତେବେଳେ ମାଛ ରଖିଦେବ ସେଇଟା ଦବ ତ ପଳେଇ ଆସିବ, ବୁଝିଗଲେ କି ନାହିଁ? ତ ଏଇଟା ହେଲା ଥିଲା ତାଙ୍କର ବିଲେଇକୁ ନେଇ ପରୀକ୍ଷା। ତାପରେ ମୂଷାକୁ ନେଇ ଗୋଟେ ପରୀକ୍ଷା କରିଥିଲେ, ମୂଷାକୁ ନେଇ ଗୋଟେ ପରୀକ୍ଷା କରିଥିଲେ ମଧ୍ୟ ଦେଖ ଏମିତି ମାନେ ବାଟ ଫାଷ୍ଟ ସେ ଗୋଟେ ଗଳି ଦେଇଯିବ ପାଇବନି, ପୁଣି ଆଉ ଗୋଟେ ଗଳି ଦେଇଯିବ ପାଇବନି। ଏଇଟା ଏପଟ ଖାଦ୍ୟ ଅଛି, ଏପଟ କ'ଣ ଅଛି ଷ୍ଟାର୍ଟ। ବର୍ତ୍ତମାନ ଏଇଟା ତାର କ'ଣ ଷ୍ଟିମୁଲସ୍, ଏଇ ଷ୍ଟିମୁଲସ୍ ପାଇଁ ସେ କ'ଣ ରେସ୍ପନ୍ସ ନବ। ତ ରେସ୍ପନ୍ସ ନେଇ ଏଇବାଟେ ଯାଇକି କେତେବେଳେ ଏଇବାଟେ ଯାଇକି ଏବାଟେ ଯାଇକି ପୁଣି ଏବାଟେ ଏଠି ପଳେଇଲା, ଯାହା ବାଟ ପାଇଲାନି, ପୁଣି ଏର ବିଭିନ୍ନ ପ୍ରକାର ଯାଇକି ପୁଣି ଶେଷରେ ସେ ତା ଲକ୍ଷ୍ୟସ୍ଥଳରେ ଯାଇକି ପହଞ୍ଚିବ। ତ ପ୍ରଥମେ ସେ ଯୋଉ ଯିବ ଧର ଏଇଠି ସେ ଜାଣିପାରିଥିବ କି ଜାଣିପାରିଥିବନି, କିନ୍ତୁ ବାର ବାର ସେ କଲା ପରେ ନିଜେ ବି ତାଙ୍କେ ବି ଜାଣିପାରିବ ଯେ ମୁଁ ପର୍ଟିକୁଲାର ଏଇ ବାଟେ ଗଲେ ହିଁ ମୁଁ ଖାଦ୍ୟ ପାଖରେ ପହଞ୍ଚିବି। ତ ସେଇଟା ତାର ଫାଇନାଲ ରେଜଲ୍ଟ ଆସିବ, ବୁଝିଲ ନାହିଁ? ତ ସେଇଟା ହେଲା ମୂଷା ଆଉ ବିରାଡ଼ିର ପରୀକ୍ଷା। ଲ ଅଫ୍ କ'ଣ ଆମର ବର୍ତ୍ତମାନ ଆମେ ଯଦି କହିବା ଜେଟି ଆଉ ୟୁଟି ଭିତରେ ଡିଫରେନ୍ସ କ'ଣ ଜାଣିପାରୁଛନ୍ତି? ଜେଟିଟା ଯଦି ଆମର କ'ଣ ହବ, ଜେଟି ଆମର ହେଲା ଷ୍ଟିମୁଲସ୍ ହେଲା, ଆଉ ଯେଉଁ ୟୁଟ୍ୟୁବ ଯେଉଁ ଆମେ ସବସ୍କ୍ରିପସନ୍ ନେଇଛନ୍ତି, ଅନ୍ୟ ସାର୍ଙ୍କ ସହିତ ଫଲୋ କରୁଛନ୍ତି, ସେମାନେ ହେଲା ଆମର ରେସ୍ପନ୍ସ ହେଲା। ଆଉ ଗୋଟେ ମନେ ରଖ, ମଝିରେ ବି ୟୁଜ୍ ଆଉ ଡିସୟୁଜ୍ ଅଛି, ୟୁଜ୍ ଆଉ ଡିସୟୁଜ୍ ଅଛି। ୟୁଜ୍ ମାନେ କ'ଣ? ଯଦି ରେଗୁଲାର ଆମ ଭିଡ଼ିଓଟିକୁ ଦେଖୁଛନ୍ତି ଆଉ ଦେଖି କିଛି ନୋଟ୍ ପ୍ରିପେୟାର କରିକି ତାକୁ ଆମେ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ଆମେ ସକ୍ସେସ୍ ହେବା। ଯଦି ଆଜି ଦେଖିଦେଲେ, ଏ କାଲି ଦେଖିତେ ଇଚ୍ଛା ନାହିଁ, ମୁଁ ଏଟା କାଲି ଦେଖିଦେମି, ଆଉ ଆଜି ସମୟ ନାହିଁ, ଏମିତି କରି ଗଡ଼େ ଗଡ଼େ ଚାଲିଲେ ତାହେଲେ ଆମର ଚାନ୍ସ ଧୀରେ ଧୀରେ କମି କମି ଯିବ। ହଉ, ଆମେ ଆଉ ସମୟ ନଷ୍ଟ କରିବାନି, ଆଗକୁ ଯିବା। ଏବେ ଆମେ ଆଉ ଗୋଟେ ଲକୁ ଯିବା, ସେଟା କ'ଣ ନା ପରୀକ୍ଷଣ ମାଧ୍ୟମରେ ଶିକ୍ଷଣ। ପରୀକ୍ଷଣ ମାଧ୍ୟମରେ ଶିକ୍ଷଣ ଏଟା ଆଉ ଗୋଟେ ପ୍ରକ୍ରିୟା। ପରୀକ୍ଷଣ ମାନେ କ'ଣ? ଏକ୍ସପେରିମେଣ୍ଟ। ପରୀକ୍ଷଣ ମାନେ କ'ଣ? ଏକ୍ସପେରିମେଣ୍ଟ। ଠିକ ଅଛି। ତ ଏକ୍ସପେରିମେଣ୍ଟ ମାନେ କରିକି ଶିଖିବା। ଆଜି ଏଇଟା ଶିଖିବା ଲାଷ୍ଟ, ତାପରେ କାଲିକି ପୁଣି ସେକେଣ୍ଡ କ୍ଲାସରେ ଏଟାକୁ ଆମେ ଫିନିଶ କରିଦେବା। ତ ପରୀକ୍ଷଣ ମଧ୍ୟରେ ଶିକ୍ଷଣ ଡାଇରେକ୍ଟ ଯାଉଛି ମୁଁ। ପରୀକ୍ଷଣରେ ସେ ଛଅଟା ସୋପାନ, ସାତଟା ସୋପାନ ଦେଇଯିବ। କ'ଣ କେମିତି କ'ଣ କରିବ ଏକ୍ସପେରିମେଣ୍ଟ? ଫାର୍ଷ୍ଟ ସେ କରିବ ସେନ୍ସିଂ ଦ ପ୍ରୋବ୍ଲେମ ବା ସମସ୍ୟାର ସମ୍ବେଦନ। ସେକେଣ୍ଡରେ ଡିଫାଇନିଂ ଦ ପ୍ରୋବ୍ଲେମ ବା ସମସ୍ୟାର ସ୍ପଷ୍ଟୀକରଣ। ତାପରେ କଲେକ୍ସନ ଅଫ ରିଲିଭେଣ୍ଟ ଡାଟା ବା ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ। ତାପରେ ଫର୍ମୁଲେସନ ଅଫ ହାଇପୋଥେସିସ୍ ମାନେ ପ୍ରକଳ୍ପ ଅନୁକଳ୍ପନା ଗଠନ। ତାପରେ ଟେଷ୍ଟିଂ ଅଫ ହାଇପୋଥେସିସ୍ ମାନେ ପ୍ରକଳ୍ପ ଗୁଡ଼ିକର ପରୀକ୍ଷଣ। ତାପରେ ଡ୍ରଇଂ କନକ୍ଲୁଜନ, ସିଦ୍ଧାନ୍ତ ନିରୂପଣ। ତାପରେ ଆପ୍ଲିକେସନ ଅଫ the result ବା ଫଳାଫଳ ପ୍ରୟୋଗ। ଏଇ ସାତଟା ଷ୍ଟେପକୁ ଆମକୁ ମନେ ରଖିବାର ଅଛି, ତାକୁ ଟିକେ ବୁଝିଯିବାର ଅଛି। ବୁଝିଗଲେ ମନେ ରଖିବା କିଛି ଆବଶ୍ୟକ ନାହିଁ। ପରୀକ୍ଷଣ କରିବା, ଆମେ ଗୋଟେ ରେଜଲ୍ଟ ପାଇବା, ଏଇଆ ନା? ପରୀକ୍ଷଣ ମାନେ କ'ଣ? ଆମେ ଗୋଟେ ଜିନିଷର ଆଉ ଗୋଟେ ଜିନିଷ ବାହାର କରିବା, ଏଇଆ କି ନାହିଁ? ତ ତେଣୁକରି ତାଙ୍କୁ ପ୍ରଥମେ କ'ଣ କରାଯିବ ନା ସେନ୍ସିଂ ଦ ପ୍ରୋବ୍ଲେମ, ମାନେ କିଛି ପ୍ରୋବ୍ଲେମ ଦିଆଯିବ, ଏଇ ପ୍ରୋବ୍ଲେମ ସଲ୍ଭ ମାନେ କର। ତ ଏଇ ପ୍ରୋବ୍ଲେମ ମାନଙ୍କ ଭିତରୁ ତାକୁ ଆମେ ଗୋଟେ ପ୍ରୋବ୍ଲେମ, ଏତିକି ଆମର ସେନ୍ସିଂ ଦ ପ୍ରୋବ୍ଲେମ ଆସିଲା। ଏଇ ପ୍ରୋବ୍ଲେମ ସେ ଏଇ ଗୋଟେ ପ୍ରୋବ୍ଲେମ ଭିତରେ ଷ୍ଟଡି କରିছে। ଫାର୍ଷ୍ଟ ଗୋଟେ ପ୍ରୋବ୍ଲେମ ଷ୍ଟଡି କରିବ ନା, ସେଇଟା ହେଲା ଡିଫାଇନିଂ ଦ ପ୍ରୋବ୍ଲେମ। ଏତେ ସାରା ପ୍ରୋବ୍ଲେମ ଅଛି, ଏତେ ସାରା ପ୍ରୋବ୍ଲେମ, ସେ ଏଇ ପ୍ରୋବ୍ଲେମ ଧର ଚୁଜ୍ କଲା। ତ ଏଇ ପ୍ରୋବ୍ଲେମ ଚୁଜ୍ କଲା ପରେ ପୁଣି ସେମ୍ ଅବଜରଭେସନ ଯାହା ଥିଲା, କ'ଣ ପ୍ରୋବ୍ଲେମ ଚୁଜ୍ କରିଦେଲା, ତାକୁ ସେ ଡାଟା କଲେକ୍ସନ କରିବ। ତା ଭିତରୁ ରିଲିଭେଣ୍ଟ ଡାଟା, ମନେ ରଖ, ରିଲିଭେଣ୍ଟ ଡାଟା ମାନେ ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ। ତ ରିଲିଭେଣ୍ଟ ଡାଟା ଯେଉଁଥିରେ ଏଇ ଜିନିଷ ସବୁ କଲେକ୍ସନ କଲା, ତ କହିଲା ଯେ ଏଇଟା ହେଇପାରିବ, ଏଇଟା ହେଇପାରିବ, ଏଇଟା ହେଇପାରିବ। ତ ଏଇ ରକମ ସବୁ କଲେକ୍ସନ କରିକି, ଏଇ କଲେକ୍ସନ ଏଇମାନଙ୍କୁ ନେଇକି ସେ କ'ଣ କରିବ ନା ଫର୍ମୁଲେସନ ହାଇପୋଥେସିସ୍ ମାନେ ପ୍ରକଳ୍ପ ଅନୁକଳ୍ପନା ଗଠନ କରିବ। ଆମେ ଯଦି ମ୍ୟାଥମେଟିକାଲ ଧର କହିବା, ଧର ସେ କିଛି ଫର୍ମୁଲା ତିଆରି କଲା, ଭାଇ ଦେଖ, ଯଦି ଆମେ ଏଇଟା ଏଇ ମିଶାଉଛନ୍ତି ତାହେଲେ ଏଇ ବାହାରୁଛି। ତ ବିଭିନ୍ନ ପ୍ରକାର ଫର୍ମୁଲା ବାହାର କରିଦେଲେ। ତ ବର୍ତ୍ତମାନ ସେ ଫର୍ମୁଲା ଖାଲି ଆମେ କହିଦେଲେ କ'ଣ ହେଇଯିବ କି? ତାକୁ ପୁଣି ଟେଷ୍ଟ କରାଯାଏ। ଦେଖିବା ଧର ଯେଉଁ ଚାରିଟା ଫର୍ମୁଲା ଖୋଲୁଛି, ଆକ୍ଚୁଆଲି ତା ଭିତରୁ କୋଉଟା ଠିକ୍, ତାକୁ ଟେଷ୍ଟ କରାଗଲା, ଯେଉଁଟା ହେଲା ଆମର ଟେଷ୍ଟିଂ ଦ ହାଇପୋଥେସିସ୍। ଏ ଚାରିଟା ଯେଉଁ ତିନି ଚାରିଟା ଆମେ କ'ଣ କଲେ, ଫର୍ମୁଲେସନ କରିଥିଲେ, ତାକୁ ଆମେ କ'ଣ କଲେ ବର୍ତ୍ତମାନ ଟେଷ୍ଟ କଲେ। ଟେଷ୍ଟ କଲା ପରେ ଆମେ ଫାଇନାଲ ଆନ୍ସର ପାଇବା, ସେଟା କନକ୍ଲୁଜନ। ଆଚ୍ଛା, ଫର୍ମୁଲା କାଢ଼ି ସାରିଲା ପରେ କ'ଣ କରିବା? ତାକୁ ୟୁଜ୍ କରିବା ନା, ତ ଆପ୍ଲାଏ କରିବା, ଆପ୍ଲିକେସନ। ତାହେଲେ ଫାର୍ଷ୍ଟ ହେଲା ସେନ୍ସିଂ ଦ ପ୍ରୋବ୍ଲେମ। ତାପରେ ତା ଭିତରେ ଆମେ ଚୁଜ୍ କରିବା ମାନେ ଡିଫାଇନ୍ କରିବା। ଡିଫାଇନ୍ କଲା ପରେ ଡାଟା କଲେକ୍ସନ କରିବା। ଡାଟା କଲେକ୍ସନ ପରେ ଆମେ ତାକୁ କ'ଣ କରିବା? ଆମର ଅନୁକଳ୍ପନା ଗଠନ କରିବା ମାନେ ଫର୍ମୁଲେଟ୍ କରିବା, ଫର୍ମୁଲେଟ୍ ତିଆରି କରିବା ହାଇପୋଥେସିସ୍। ସେ ହାଇପୋଥେସିସ୍କୁ ଆମେ ଟେଷ୍ଟିଂ କରିବା। ଟେଷ୍ଟିଂ ପରେ ତାକୁ କନକ୍ଲୁଜନ ବାହାର କରିବା। କନକ୍ଲୁଜନ ମିଳି ସାରିଲା ପରେ ତାକୁ ଆମେ ଆପ୍ଲାଏ କରିବା। ସରିଗଲା ପରୀକ୍ଷଣ ହେଲା। ଏବେ ଆମେ ଯିବା ଯେ ପରୀକ୍ଷଣ ମାଧ୍ୟମରେ ଦେଖ ଜଣେ କୋଉ କୋଉ କୌଶଳରେ ବିକାଶ ହେଉଛି ନା, ସେ ଅନୁମାନ କରିବାର ବିକାଶ ହେଉଛି, ପ୍ରଶ୍ନ ଉତ୍ଥାପନ କରିବ, ଅନୁକଳ୍ପନା କରିବ, ପର୍ଯ୍ୟବେକ୍ଷଣ ତୁଳନା କରିବ। ଏଇଟା କିଛି ବୁଝିବା ଜିନିଷ ନାହିଁ, ଯଦି ପାରୁଛ ସ୍କ୍ରିନସଟ୍ ନେଇଯିବ। କିନ୍ତୁ ବେଶୀ କିଛି ବୁଝିବା ଜିନିଷ ନାହିଁ କି ଏଟା ବି କ୍ୱେଶ୍ଚନ୍ ଏତେ ଆସେ ନାହିଁ। ଏଥି ସହିତ ଆମର ସରିଗଲା କ'ଣ? ପରୀକ୍ଷଣ ମାଧ୍ୟମରେ ସରିଗଲା। ତାପରେ ଅନୁଭୂତି ମାଧ୍ୟମରେ ଶିକ୍ଷଣ। ଅନୁଭୂତି ମାଧ୍ୟମରେ ଶିକ୍ଷଣ ଥାଏ। ଅନୁଭୂତି ମାନେ ନିଜର ଅନୁଭୂତି, ପର୍ସନାଲ ଏକ୍ସପିରିଏନ୍ସ। ତ ସେଟା ବେଶୀ ବୁଝିବା ବି ଆବଶ୍ୟକ ନାହିଁ, ଆପଣ ନିଜେ ଜାଣିଥିବେ। ସମସ୍ତେ ନିଜର କିଛି କିଛି କ'ଣ ଏକ୍ସପିରିଏନ୍ସ ଥାଏ, ତାକୁ ପ୍ରଭାବ ପକାଉଥିବା ବି ଜିନିଷ ଅଛି। ଯେମିତିକି ଜଣେ 15 ବର୍ଷର ପିଲାଟେ ଜଣେ ଏକ୍ସପିରିଏନ୍ସ ନେବ, ସେ କ'ଣ 5 ବର୍ଷ ପିଲାଟା କ'ଣ ସେମିତି ଏକ୍ସପିରିଏନ୍ସ ନେବ କି ନା? ତ ଅନୁଭୂତି ଜନିତ ଶିକ୍ଷଣ, ଅନୁଭୂତି ଜନିତ ଶିକ୍ଷଣ ପାଇଁ ଯୋଉ ଯୋଉ ଆମର କ'ଣ ଉପାଦାନ ରହିବେ, ସେ ଉପାଦାନ ସବୁ କ'ଣ ନା ଫାର୍ଷ୍ଟ ହେଲା ପରିପକ୍ୱନ ମାନେ ମେଚୁରିଟି। ଗୋଟେ ପିଲା ଧର 5 ବର୍ଷ ପିଲା ଯେମିତି ଅନୁଭୂତି ନେବ, ଗୋଟେ 15 ବର୍ଷ ପିଲାର ଅନୁଭୂତି କ'ଣ ସେମିତି ହେବ କି? ସେଇ ସେମ୍ ଜିନିଷ ସେମ୍, କିନ୍ତୁ ଏଇ ଜିନିଷରୁ ଯୋଉ ଜିନିଷ ମାନେ 5 ବର୍ଷ ପିଲାଟା ଯେତିକି ଗ୍ରହଣ କରିପାରେ, ନିଶ୍ଚୟ ତାଠୁ କିଛି ଅଧିକ ଗ୍ରହଣ କରିବ ନା। ତ ପରିପକ୍ୱନ ଯେତେ ବଢ଼ି ବଢ଼ି ଯାଉଥିବ, ତାର ଅନୁଭୂତି ଶିକ୍ଷଣ ସେତେ ଡେଭଲପ ହେଇଯିବ। ତାପରେ ଆମେ ଯିବା କୋଉଠିକି ନା ପରିବେଶ। ନିଶ୍ଚିତ ରୂପେ ଆମ ପରିବେଶରୁ ଆମେ ବହୁତ ଅନୁଭୂତି ପାଇଥାନ୍ତି। ପ୍ରତ୍ୟେକ ଆମେ ବଢୁଥିବା ବୟସରେ ବିକାଶ ଯେତେ ହେଉଛି, ଆମର ପରିବେଶରୁ ଆମେ ସେତେ ଅନୁଭୂତି ସହିତ ଆମେ ଶିକ୍ଷଣ କରିଥାନ୍ତି। ଏଟା ମନେ ରଖିଥିବ। ଆମକୁ ଜୀବନ ଯଦି ପରିବେଶ ଯେତିକି ଆମ ଶିକ୍ଷଣ ଦେବ ଆଉ ଜୀବନ ଆମକୁ ଯେତିକି ଶିଖେଇବ, ଆଉ କେବେ ହୁଏତ ଶିଖେଇ ପାରିବେନି, ଏଟା ସମସ୍ତେ ଜାଣିଥିବ। ତାର ପରିଭ୍ରମଣ, ନିଶ୍ଚିତ ରୂପେ ପରିଭ୍ରମଣ ବହୁତ ସହାୟତା କରେ ଶିକ୍ଷଣ। ଧର ଆମେ ଜିଓଗ୍ରାଫି ପଢ଼ିବା, ଜିଓଗ୍ରାଫିରେ ଆମେ ଧର ବର୍ତ୍ତମାନ କ'ଣ କରିବା, ଆମେ ଜିଓଗ୍ରାଫିରେ ଗୋଟେ ପ୍ଲେସ୍ ବିଷୟରେ ପଢ଼ିବା। ଯଦି ସେ ପ୍ଲେସ୍କୁ ଆମେ ଯାଇଥିବା ବୁଲିବାକୁ, ତ ସେଠି ଶିକ୍ଷଣଟା ଆମର ଅଧିକ ପ୍ରାକ୍ଟିକାଲ ହେବ ନା ଆମେ ଖାଲି ବହିରେ ପଢ଼ିଦେଲେ ପ୍ରାକ୍ଟିକାଲ ହେବ? ନିଜେ ଚିନ୍ତା କରୁନ। ତ ନିଶ୍ଚିତ ପରିଭ୍ରମଣ। ପରିଭ୍ରମଣ ଏକ କ'ଣ ଅନୁଭୂତି ଜନିତ ଶିକ୍ଷଣର ଏକ ପ୍ରକ୍ରିୟା ବା ଉପାଦାନ। ତାପରେ ହେଲା ପର୍ଯ୍ୟବେକ୍ଷଣ। ପର୍ଯ୍ୟବେକ୍ଷଣ ଯେଉଁ କହିଲେ ପ୍ରାକ୍ଟିକାଲ ନଲେଜର ପର୍ଯ୍ୟବେକ୍ଷଣ। ତାର ଚରିତ୍ର ଅଭିନୟ, ଧର ଜଣେ ରାମର ଚରିତ୍ର ଅଭିନୟ କରୁଛି, ତ ସେ ରାମ ବିଷୟରେ ସବୁ ଜାଣିପାରିବ। ଧର ଜଣେ ମହାତ୍ମା ଗାନ୍ଧୀର ପରିଚୟ ମାନେ ଅଭିନୟ କରୁଛି, ମହାତ୍ମା ଗାନ୍ଧୀ ବିଷୟରେ ତାକୁ ଯେତିକି ଡାଇଲଗ ଦିଆହେଇଥିବ ବା ତାକୁ ଯେତିକି ଏକ୍ସପ୍ଲେନ୍ କରିବ, ସେ ତାହେଲେ ନିଜେ ପ୍ରାକ୍ଟିକାଲ ତାକୁ କ'ଣ କରିବ, ଅଭିନୟ କରିବ। ତ ନିଶ୍ଚିତ ରୂପେ ସେ ମହାତ୍ମା ଗାନ୍ଧୀ ବିଷୟରେ ସବୁ ଜାଣିପାରିବ। ତ ଚରିତ୍ର ଏଇମାନେ ସବୁ ହେଲେ ଅନୁଭୂତି ଶିକ୍ଷଣର ଆମର ଗୋଟେ ଗୋଟେ କ'ଣ ମେଥଡ଼ ବା ଏଲିମେଣ୍ଟସ୍। ଆଜି ପାଇଁ ସେତିକି ଥାଉ। ଆଶା କରୁଛି ଆପଣଙ୍କୁ କ୍ଲାସଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଆଉ ଥରେ ରିକ୍ୱେଷ୍ଟ, ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କର ସବସ୍କ୍ରିପସନ୍ ଆଉ ସବସ୍କ୍ରାଇବ୍ କଲେ, ଲାଇକ୍ କଲେ ଆମକୁ ମୋଟିଭେସନ୍ ମିଳିବ, ଆହୁରି ଭଲ ଭଲ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବୁ। ମିଶନ ଜେଟି ଚାଲିଛି। ଆଶା କରୁଛି ସମସ୍ତେ ଯେତିକି ଭ୍ୟୁଅର ଅଛ, ସମସ୍ତେ ଜେଟି ପାଆନ୍ତୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ଧନ୍ୟବାଦ। ହଁ, କହି ରଖୁଛି, ମୋର ଟେଲିଗ୍ରାମ ଲିଙ୍କ୍ ଦେଇଦେଉଛି, ଡେସ୍କ୍ରିପସନ୍ ଦେଇଦେବି, ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆଗରୁ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ହିଁ ଛାଡ଼ୁଛି, ଆପଣ ସେଇଠୁ ସିଧାସଳଖ ମୋର ଭିଡ଼ିଓ ଲିଙ୍କ୍ ପାଇପାରିବେ ଆଉ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଧନ୍ୟବାଦ।